ଅସୁରକ୍ଷିତ ଭିତରକନିକା ମାତିଛନ୍ତି କାଠ ମାଫିଆ। ଲୁଟ୍ କରି ଚାଲିଛନ୍ତି ଜଙ୍ଗଲ, ସଫା କରି ଚାଲିଛନ୍ତି ଜଙ୍ଗଲ। କେନ୍ଦ୍ର ସରକାର ବା ରାଜ୍ୟ ସରକାରଙ୍କର ବନ୍ୟ ସଂରକ୍ଷଣ ନୀତି ଅନୁସାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ବନ ବିଭାଗର ନାକ ତଳେ ଜଙ୍ଗଲ ସଫା ହୋଇ ଚାଲିଛି। ଦେଖନ୍ତୁ ଏହି ରିପୋର୍ଟ।
ଲୁଣା ଜଙ୍ଗଲ ଭିତରକନିକା ଉପରେ କାଠ ମାଫିଆଙ୍କ ଲୋଲୁପ ଦୃଷ୍ଟି। ମାତିଛନ୍ତି କାଠ ମାଫିଆ। ଦିନ ଦ୍ୱିପହରେ ଚାଲିଛି ବେଧଡ଼କ ଜଙ୍ଗଲରୁ କାଠ ଚୋରି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଭିତରକନିକା ଜାତୀୟ ଉଦ୍ୟାନ ଚାରିଘରିଆ ଜଙ୍ଗଲର। ସାତଭାୟା ଫରେଷ୍ଟ ଅଫିସରୁ ମାତ୍ର 100 ମିଟର ଦୂରରେ ରହିଛି ଏହି ଘଞ୍ଚ ଜଙ୍ଗଲ। ପଦା ହୋଇଗଲାଣି ଚାରିଘରିଆ ଜଙ୍ଗଲ। ଜଙ୍ଗଲରେ 72 ପ୍ରଜାତିର ବିରଳ ବୃକ୍ଷ ଦେଖିବାକୁ ମିଳେ। ଜଙ୍ଗଲ କ୍ଷୟ ଉପରେ ରୋକ ନ ଲାଗିଲେ କୁମ୍ଭୀର, ହରିଣ ଓ ପକ୍ଷୀ ସଂଖ୍ୟା ମଧ୍ୟ ହ୍ରାସ ପାଇବ। ପର୍ଯ୍ୟଟନ ମାନଚିତ୍ରରୁ ହଜିଯିବ ଭିତରକନିକା।
ଗଛ ହେଉଛି ଜୀବନ, ଯାହା ଆମର ସ୍ଲୋଗାନ ହେଇଗଲାଣି, କିନ୍ତୁ ତାହା ପ୍ରଶାସନିକ ଅଧିକାରୀ ତାହାକୁ ଖାଲି ସ୍ଲୋଗାନରେ ରଖିଦେଇଛନ୍ତି ଆଉ କାଠ ମାଫିଆମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। କାଠ ମାଫିଆମାନେ କିଭଳି ଭାବରେ ଗଛ କାଟି ସେମାନେ ପଇସା ନେଇ କିଛି ତାଙ୍କୁ ଦେଇ ସେ କିଛି ମାଲାମାଲ ହେବେ, ଯାହାଫଳରେ ଆମ ଯେଉଁ ଭିତରକନିକା ଅଞ୍ଚଳ ବାଂଲାଦେଶୀମାନେ ବେଶୀ ସେମାନେ ନେଉଛନ୍ତି, ତାଙ୍କୁ ଇଏ ପ୍ରଶାସନିକ ଅଧିକାରୀ ସାହାଯ୍ୟ କରୁଛନ୍ତି, ଯାହାଫଳରେ ଆଉ ଗଛ ଆଉ ନାହିଁ କହିଲେ ବି ଚଳେ।
ମାଫିଆ ମାନଙ୍କୁ କେବଳ ଦୋଷ ଦେଲେ ହେବନି। ବିଶେଷ କରି ବଡ଼ ଦୋଷୀ ହେଉଛନ୍ତି ଏମାନେ, ଆମର ଅଫିସର ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ ଜାଣିଶୁଣି ମାଫିଆମାନଙ୍କୁ ସେ ସୁଯୋଗ ଦେଉଛନ୍ତି, ସୁଯୋଗ କ୍ରିଏଟ୍ କରୁଛନ୍ତି। ଆଜି ଗଛ କାଟି ସେମାନେ ବଡ଼ ଲୋକ ହେବା ସାଙ୍ଗେ ସାଙ୍ଗେ ମାଫିଆମାନେ ମଧ୍ୟ ଆଖି ବୁଜା ପଇସା ମାରୁଛନ୍ତି, ବଡ଼ ଲୋକ ହେଉଛନ୍ତି।
ସରକାର କା ମାଲ ଦରିଆ ମେଁ ଡାଲ ନୀତିରେ ଚାଲିଛି ଜଙ୍ଗଲ ସୁରକ୍ଷା। ବୃକ୍ଷରୋପଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଘଞ୍ଚ ଜଙ୍ଗଲର ସୁରକ୍ଷା ଏବେ ବନ ବିଭାଗର ଦୃଷ୍ଟି ଆଢୁଆଳରେ ରହିଛି। ପ୍ରଶ୍ନ ଉଠୁଛି, ଫରେଷ୍ଟ ଅଫିସ ନିକଟରେ କିଭଳି ଚାଲିଛି ମାଫିଆ ରାଜ? କିଏ ଦେଉଛି ପ୍ରୋତ୍ସାହନ? କାହିଁକି ଟେର ପାଉନି ବନ ବିଭାଗ? ନା ବନ ବିଭାଗ ସହିତ ମାଫିଆଙ୍କର ହୋଇଛି ଭିତରି ଡିଲ୍? ସେପଟେ ରାଜନଗର ବନଖଣ୍ଡ ଅଧିକାରୀ କହୁଛନ୍ତି ତାଙ୍କ ପାଖରେ ଖବର ନାହିଁ।
ଯେହେତୁ ଭିତରକନିକା ଜାତୀୟ ଉଦ୍ୟାନକୁ ଲାଗି ରହିଛି ଚାରିଘରିଆ ଗାଁ ଏବଂ ଅନ୍ୟାନ୍ୟ ଗାଁ ଗୁଡ଼ିକ ଲାଗି ରହିଛି, ତା ଭିତରେ ସେମାନେ ଲୁଚି ଛପି ଗଛ କାଟୁଛନ୍ତି ଏବଂ ବନ ବିଭାଗ ତାଗିଦ ସତ୍ତ୍ୱେ ମଧ୍ୟ ସେମାନେ ଲୁଚେଇକିରି ଗଛ ନେଇ ଆସୁଛନ୍ତି। ତେଣୁ ୟା ପାଇଁ ସମ୍ପୂର୍ଣ୍ଣ ଭାବରେ କଟକଣା ଜାରି ହେବା ଦରକାର ଏବଂ ସେ ପାଇଁ ମଧ୍ୟ ଯେଉଁମାନେ ଧରା ପଡ଼ୁଛନ୍ତି ତଦନ୍ତ କରି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ଜାତୀୟ ଉଦ୍ୟାନ ଭିତରେ କୌଣସି ଗଛ କଟାଯାଇ ନାହିଁ। ଜାତୀୟ ଉଦ୍ୟାନ ଭିତରେ କୌଣସି ଗଛ କଟାଯାଇ ନାହିଁ।
କାଠ ମାଫିଆଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି ଜାତୀୟ ଉଦ୍ୟାନ ଭିତରକନିକାରେ। ତେବେ ପ୍ରତିଦିନ କଟାଯାଉଛି ଲକ୍ଷାଧିକ ଟଙ୍କାର ଦୁର୍ମୂଲ୍ୟ ଗଛ। ଯଦି ବନ ବିଭାଗ ଏହାକୁ ଗୁରୁତର ସହିତ ନ ନେଇ ଯଦି ରୋକ ନ ଲଗାଇବ, ତେବେ ଦିନେ ନା ଦିନେ ଭିତରକନିକା ଜାତୀୟ ଉଦ୍ୟାନ ମରୁଭୂମିରେ ପରିଣତ ହେବ। ପଟ୍ଟାମୁଣ୍ଡାଇରୁ ସରୋଜ କୁମାର ରଥ, ନ୍ୟୁଜ୍ 7।